ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଇତୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଇତୁ ଲାଇଫଷ୍ଟାଇଲ୍କୁ। ତ ବହୁତ ଦିନ ହେବ ମୁଁ ଭିଡ଼ିଓ ପକାଇ ପାରୁନଥିଲି, କାରଣ ସେମିତି କିଛି ପ୍ରୋବ୍ଲେମ୍ ଥିଲା କହିକି ମୁଁ ଲଙ୍ଗ୍ ଭିଡ଼ିଓ ପକାଇ ପାରୁନଥିଲି। ତ ଏଇଠି ଦେଖନ୍ତୁ, ମୁଁ ଆସିଛି ଏବେ ଆମ ଗାଁର ଦୁର୍ଗା ପୂଜା ବୁଲିବା ପାଇଁ। ତ ଟିକେ ଭାବିଲି ଭିଡ଼ିଓ କରିଦେବି ଠାକୁରଙ୍କର। ତ ଠିକ୍ ଅଛି, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ।
ଠିଆ ହଉନୁ। ଆଗକୁ ଠିଆ ହ, ଆଗକୁ ଠିଆ ହ, ଆଗକୁ ଠିଆ ହବା।
ପୂଜାରୁ ଆମେ ଏବେ ବୁଲିକି ପଳେଇ ଆସିଲୁ, ଠାକୁରଙ୍କ ପାଖରୁ ଦର୍ଶନ କରି ଭୋଗ କରି ପଳେଇ ଆସିଲୁ। ଏବେ ଏମାନେ ପକେଇ ଦେଇଛନ୍ତି ପାଲି, ବସି ଯାଇଛନ୍ତି, ଲୁଡୁ ପାଲି ପକେଇ ଦେଇଛନ୍ତି। ଦେଖନ୍ତୁ ତାଙ୍କର କାରନାମା ସବୁ।
ମୋର ଜମା ସବୁ ଥୋଇଦେଲି।
6 2 ଷ୍ଟାଣ୍ଡ।
ଏତେ ସବୁ ଥୋଇଦେଲୁ।
କେତେ ଖଣ୍ଡ ଉଠୁଛି, ଖଣ୍ଡ ପଡୁଛି।
କେତେ ହେଲା ମୋର?
6 3 3 6 3ରେ ଥିଲା, କୁଆଡ଼େ ପଳେଇଲା।
ଏଇ 6 ଦେଖ ମୋର।
ତିନି।
ଆଉ ମୁଁ ଉଠିବି ନାହିଁ, ମୁଁ ତ ଉଠୁଛି।
ମା ମା, ଛଅ ପୁରା ମାରୁଛି ପୁରା, ଆଉ ଶୁଣୁନି ଡାକିଲେ।
ତତେ କହିଲା।
ହେଇଥିଲା।
ତିନି ଷ୍ଟାଣ୍ଡ କରେ ମାନୁ।
ମୋର ଜଣ ଜମା ପଡୁନି। ଦୁଇଟା କାହାର କାଟିଲା?
କାଟ କାଟ ହଳଦୀ, ହଁ।
ହଳଦୀ କାହିଁ କାଟିବୁ?
ଷ୍ଟାଣ୍ଡ ଏଇଟା।
ଆଉ ତମର ଷ୍ଟାଣ୍ଡ ପଛକୁ ଉଠିଗଲା।
ତୁ କାଟିଛୁ, ତୁ ତତେ କାଟିଛୁ।
ଚାରି।
ବହୁତ ଚାଲିବ।
ସେଇଠୁ ଆମେ କରିଥିଲୁ।
ମୋର ଜମା ପଡୁନି, ମୁଁ ଆଉ ଖେଳିବିନି ଆଉ। ଏଇଟା କାଟି।
ତୋର ପଡିଥାନ୍ତା, ତୁ ଗୋଳା ଗୋଳି ସେଥିରୁ।
କାଇଁ, ମୁଁ ଗୋଳା ଗୋଳି କରେଇ ନା ବର୍ଷ।
300 ହେଲେ ମୋ ଜୀବନ ଖାଇବି।
ପକା ପକେଇବା ଭିତରେ କଣ
3।
ଦେଖିଥାଉ। ଆଉ 6 ଅଛି।
ଚଲେଇ ଯାଉନୁ ସେ ଟାଣି।
ତିନି ତିନି ଗଣୁଛି।
ଆଉ 6 ନେଇଯାଉଛି।
ଗୋଟେ ଛଅ ନେଇଯାଏ ସେ।
ନହେଲେ ଏଇଟା ନେଇଯାଉନୁ।
ମା ପୁରା ଲୁଡୁ ଖେଳର ପୁରା ମାଷ୍ଟର।
ହଁ, ସେଇଟା ନେଇ ଆଗକୁ ଛଅରେ।
ମା, ଟିକେ ଅନେଇଲୁ।
ମାରେ।
ସିଏ ଆଉ ଅନଉନି, ଶୁଣିବାର ନାହିଁ।
ଥାଉ, ଏଇଥାଉ, ଏଇଥାଉ।
ତୋର ସେଠି ଗୋଟେ କେତେବେଳେ ଗଲା?
ଆଉ ତାର ଗୋଟିଏ କେତେବେଳେ ଆଇଲା?
ମିଛ କଥା କହୁଛୁ।
ପାଞ୍ଚରେ ଖାଇବା।
କଟିଲା କଟିଲା ଏଇଖା।
ତାର ଗୋଟେ କାଟିଲା।
ଗୋଟିଏ କାଟିଲା କଣ? ଗୋଟେ ସେଟା ବି ଯାଇନି।
ଏ ଭଗବାନ।
ଗୋଟେ
ମୁଁ କାଟିଲି ପାଞ୍ଚରେ।
କାହା କରିଛୁ? କାଟି।
ଟିକେ ମାଡ଼ଗୋଳ ହଉନା, ଟିକେ ମାଡ଼ଗୋଳ ହୁଅ।
ଗୋଳା ଗୋଳି କରୁଛୁ।
କେତେବେଳେ?
ମୁଁ ଅନେଇଛି, ତା ତିନିଟା ଜଣ କୁଆଡ଼େ ଗଲା?
ସେ ଦେଖୁନି, ଦାନ ଖାଲି ଉଠେଇ ନେଇଯାଉଛି ବଳିଆ।
କଣ ମୁଁ ଖେଳିବିନି? ତମେ
ଭାଇ, ମୋର କଣ ଦିଟା ଖାଲି ଥୋଇଦେଲି।
ମୁଁ ଆଉ ଖେଳିବିନି, ମୋର ହଉନି ଆଉ। ପାଞ୍ଚରେ କାଟିଲି ବା, କଣ କୁଆଡୁ?
ଆଜି କାଇଁ ହଉନି?
ଏ ମୁଁ ଏପଟରେ ବସିନି ତ, ସେ ଏଇପଟେ ବସିଲେ ହବ ଏଇନା।
ତୁ ତ କାଲି
ଖେଳ ଖେଳ।
ମୁଁ କାଲି ମୋର ଜିତି ନଥିଲି।
ସେ କଣ ଦିଟା ନେଇକିରି ପୁରେଇ ସାଇଲେ?
ମୋର ଷ୍ଟାଣ୍ଡର ଥିଲା, ଗୋଟେ ପଛ ଥିଲା।
ଏଇଟା ଥିଲା ପରଦିନର ଭିଡ଼ିଓ। ଲୁଡ଼ୁ ଖେଳ ତ ସରିଗଲା, ତାପରେ ମୁଁ ଆଉ ଭିଡ଼ିଓ ଏଣ୍ଡ କରିପାରିଲିନି। ଏଇଟା ଥିଲା ପରଦିନର ଭିଡ଼ିଓ।
ପରଦିନ କ'ଣ କି ବାବା ଆଣିଥିଲେ ଏଇଟା ମାଡ଼ୁଆ କଙ୍କଡ଼ା। ତ ମାଡ଼ୁଆ କଙ୍କଡ଼ା ମୁଁ କେମିତି କ'ଣ ବାଛେ ନିଜେ ହାତରେ, ତ ସେଇଟା ଭାବିଲି ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ କେମିତି କ'ଣ କଙ୍କଡ଼ାଟାକୁ ବାଛନ୍ତି, ମୋତେ କମେଣ୍ଟସରେ ଜଣାଇବେ। ତ ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିବି ମୁଁ ନିଜେ କେମିତି କ'ଣ ମାନେ ଗୋଡ଼ ମାନେ ବଞ୍ଚିଥିବା କଙ୍କଡ଼ାଟାକୁ ମୁଁ କେମିତି କ'ଣ ଭାଙ୍ଗେ, ଭାବିଲି ଆପଣମାନଙ୍କ ସହିତ ଟିକେ ସେୟାର କରିବି କହିକି। ଆର ରେସିପି ତ ମୁଁ ଆଗରୁ ବହୁତ ଥର ଦେଇସାରିଛି, ବହୁତ ଥର ନାହିଁ, ଗୋଟେ ଥର ଦେଇଥିଲି ମାଡ଼ୁଆ କଙ୍କଡ଼ାର ରେସିପି। ତ ରେସିପି ଦେଖେଇବିନି, କିନ୍ତୁ ଏଇଟା କଙ୍କଡ଼ାଟା କେମିତି କ'ଣ ମୁଁ ୱାଶ୍ କରେ ଭାଙ୍ଗି ଭୁଙ୍ଗିକିନି, ସେଇଟା ମୁଁ ଆଜି ଆପଣମାନଙ୍କୁ ଭିଡ଼ିଓରେ ଦେଖେଇବି। ତ ଠିକ୍ ଅଛି, ଆପଣମାନେ ଦେଖନ୍ତୁ ମୁଁ ଏଇଟାକୁ କେମିତି କ'ଣ ଭାଙ୍ଗି ନେଉଛି। ଏଇ କଙ୍କଡ଼ାଟା ଭାଙ୍ଗିବା ସେତେ ସହଜ ନୁହେଁ, ବହୁତ ଡିଫିକଲ୍ଟ। ଏଇଟାକୁ ଆରାମସେ ଦେଖିକି ଭାଙ୍ଗିବାର ଅଛି, ନାଇଁ ତ ଟିକେ ଯଦି ଆମେ ବେହୁସିଆରି ହେବା, କଙ୍କଡ଼ା ଆମ ହାତକୁ କାମୁଡ଼ି ଦେବ। ପୁରା କାମୁଡ଼ିବ ମାନେ ମାଂସ ଉଠେଇ ଫୁଟେଇ ନେଇଯିବ ପୁରା। ତ ସେଥିଲାଗି ଏଇଟାକୁ ପୁରା ଆରାମସେ ଧୀରେ ଧୀରେ ଭାଙ୍ଗିବାକୁ ପଡ଼େ। ତ ଦେଖନ୍ତୁ ମୁଁ କେମିତି କ'ଣ ଏଇଟାକୁ ଧୀରେ ଧୀରେ ଭାଙ୍ଗି ନେଉଛି। ତାପରେ ତାକୁ କେମିତି କ'ଣ ପୁରା ପରିଷ୍କାର କରିକିନି ସଫା କରି ପୁରା ଧୋଇ ଦେଇକିନି କେମିତି ବାଛି ନେବି, ତ ସେଇଟାକୁ ଦେଖନ୍ତୁ। ମୁଁ ଆଜି ଏଇଟା ଦେଖାଉଛି ମୁଁ କେମିତି କ'ଣ କରେ, ତ ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଦେଖି ନିଅନ୍ତୁ।
କାହିଁକି ତୁ ଆଉ ଦିଟା ଭାଙ୍ଗିକି ଦେଖଉନୁ? ଗୋଟାଏ ମନେ ରହୁଛି ତୋର? ସେମିତି ଗୋଟା ବୁଡ଼େଇ ଧୋଇଦେ, ଗୋଟା ଧୋଇଦେ, ଥୋଇଦେ।
ଛଡ଼େଇଲା ବେଳେ ଟିକେ ଟିକେ ପଜ୍ ମାରିଦେଉନୁ।
କଙ୍କଡ଼ା ଦେଖି
ଯେମିତି ଆସିଥିବ। ଫଟୋଟା ଉଠେଇଛୁ ପୁରା ଜୁମ୍ କରି ପାଖକୁ ଆଣେ, ପାଖକୁ ଆଣେ, ଆହୁରି ପାଖକୁ ଆଣେ। ଭଲ କି ଦେଖାଉଥିଲା, ଛୋଟ କରିଦିଅ। ଏବେ କାଟିଦେ। କରୁଛୁ ତ? କରୁଛୁ ତ? ବନ୍ଦ କରିଦେ, ବନ୍ଦ କରିଦେଲୁ। ଏଇଟା ଦେଖା, ଏଇଟା ଦେଖିଲୁ। ତାପରେ ଦେଖା, ବାଲ୍ଟିକି ଦେଖା, ଧୋଇବା। ଏବେ ବନ୍ଦ କରିଦେ।
ଓଇ।
ଏଇଠି ଦେଖନ୍ତୁ, ଫାଇନାଲି ମୋର ମାଡ଼ୁଆ କଙ୍କଡ଼ା ଭଙ୍ଗା ସରିଗଲା। ତ ମୁଁ ଆରାମସେ କଙ୍କଡ଼ା ଗୁଡ଼ାକ ସବୁ ଭାଙ୍ଗି ନେଇଛି, ଦେଖି ନିଅନ୍ତୁ। ତ ଏଇଥିରେ ଟିକେ ଲୁଣ ହଳଦୀ ମୁଁ ପକାଇ ଦେଇଛି, କାରଣ ଏଇଟା ଭଜା ହେବ। ମୁଁ ଏବେ ଭାଜିଦେବି କଙ୍କଡ଼ାଟାକୁ। ତ ବଡ଼ ଭଉଣୀ ଆସିଲେ ଏଇଟାକୁ ତରକାରୀ ବନେଇବ ସେ। ଆଉ ଏଇଟା ଯଦି ଆପଣମାନେ କେହି କଙ୍କଡ଼ା ଭଙ୍ଗା ଶିଖିନଥିବେ, ତ ମୋ ଭିଡ଼ିଓ ଦେଖିକିନି ଆରାମସେ ଆପଣମାନେ ଟ୍ରାଏ କଲେ କଙ୍କଡ଼ା ଭଙ୍ଗା ଶିଖିଯିବେ। ତ ଠିକ୍ ଅଛି, ଚାଲନ୍ତୁ, ମୁଁ ଏବେ କଙ୍କଡ଼ା ଗୁଡ଼ାକ ଭାଜି ନେଉଛି।
ତାପରେ ଆମେ ଲେଖାପଢ଼ା ଜାଣିଥିଲେ, ସେମାନେ ଲେଖାପଢ଼ା ଜାଣିନଥିଲେ। ଆମେ ସବୁ କ'ଣ, ଆମେ ଇଞ୍ଜିନ୍ ଚାଳିତ ଗାଡ଼ି ବ୍ୟବହାର କରୁଥିଲୁ, ସେମାନେ କ'ଣ ଶଗଡ଼ ନହେଲେ କାଠ ଗାଡ଼ି ବ୍ୟବହାର କରୁଥିଲେ। ହେଲା, ହଁ, ବ୍ୟବହାର କଲେ। ଦେଖୁନୁ।
କ'ଣ ଖାଉଛୁ?
ପିଜୁଳି।
କୋଉଠୁ ଆଣିଲୁ?
ଛାତ ଉପରୁ।
ଛାତ ଉପରେ କ'ଣ ପିଜୁଳି ଫଳୁଛି ତମର? ହୁଁ, କୋଉ ଛାତରେ ଲୋ?
କହିହବନି।
ହେ, କହୁନୁ, ଆ କହ ବା।
ନା, ରାତିରେ ଲୋକ ଆସି ଚୋରି କରି ନେଇଯିବେ।
ପିଜୁଳିଟା ଆଣି ଖାଇଲୁ। କୋଉ ଛାତରୁ ଆଣିଲୁ ଲୋ? କହ ବା।
ଲୋକ ଚୋରି କରି ନେଇଯିବେ, କହିହବନି।
କହ କହ କହ। ଖାଇଲା ବେଳୁ ଖାଉଛୁ ପିଜୁଳି, କୋଉ ଛାତରୁ ଆଣିଲୁ କହିପାରୁନୁ?
ଆଉ ଥରେ ଖାଇଲେ କହିବି।
ଆମ ଗଛରୁ ପିଜୁଳି ପାରି ଖାଇଯାଉଛି, ଆମକୁ ଦଉନି, ନିଜେ ସବୁ ଖାଇଦଉଛି। ସନ୍ଧ୍ୟାବେଳେ ପଳେଇ ଆସିଲୁ ଏଠି ଚା ପିଇବା ପାଇଁ, ବସିଯାଇଛୁ ଚା ପିଇବା ପାଇଁ। ଆଉ ଏଇଟା ହେଲା ମୁସ୍କାନ। ଆଉ କଙ୍କଡ଼ା ତରକାରୀ କେମିତି ଲାଗୁଥିଲା?
ଟେଷ୍ଟି।
ବଡ଼ ବାଟ କହୁନୁ।
ଟେଷ୍ଟି ଲାଗୁଥିଲା।
ଟେଷ୍ଟି ଲାଗୁଥିଲା। ତା ମାମା ବନେଇଥିଲା, କାରଣ କଙ୍କଡ଼ା ତରକାରୀ ରେସିପି ମୁଁ ତ ଆଗରୁ ଦେଇଛି, ସେଥିପାଇଁ ଆଉ ଭିଡ଼ିଓ ବନେଇଲିନି, କଙ୍କଡ଼ା ତରକାରୀ ରେସିପିଟା ଦେଲିନି। କରିକି ଖାଇଦେଲୁ। ଆଉ ତରକାରୀ ବି ଅଛି, ରାତିରେ ଖିଆ ହେବ ନା। ଶୋଇ ଶୋଇକି ଉଠିଛୁ ପୁରା, କେମିତି ଚାଟା ଧରିକି ବସିଛୁ ପିଇବା ଲାଗି। ତ ଠିକ୍ ଅଛି, ଆଜିର ଏ ଭିଡ଼ିଓଟି ଯଦି ଭଲ ଲାଗୁଥାଏ ତ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି, ଆଉ ଲାଇକ୍, ସେୟାର, କମେଣ୍ଟ ବି କରିଦେବେ। ତ ରହିଲି, ଆସିବି ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ଭିଡ଼ିଓ ବହୁତ ଦିନ ହେଲା ଆସୁନଥିଲା, କାରଣ ଟିକେ ପ୍ରୋବ୍ଲେମ୍ ଥିଲା, ସେଥିପାଇଁ ଲଙ୍ଗ୍ ଭିଡ଼ିଓ ମୁଁ ପକାଇ ପାରୁନଥିଲି। ତ ଠିକ୍ ଅଛି, ରହିଲି, ବାଏ ବାଏ। ପୁଣି ଆସିବା ଗୋଟେ ନେକ୍ସଟ ଭିଡ଼ିଓରେ।